ମିଠା ମିଠା କଥା କହି ଯାତ୍ରା ଦେଖିବାକୁ ଡାକିଥିଲା ପ୍ରେମିକା। ଆଉ ପ୍ରେମିକାର ଡାକ ଶୁଣି ଦୌଡ଼ି ଯାଇଥିଲା ପ୍ରେମିକ। ପ୍ରେମିକାକୁ ବାଇକ୍ ପଛରେ ବସାଇ ଯାତ୍ରା ବୁଲାଇ ନେବାକୁ ବାହାରି ପଡ଼ିଥିଲା। ହେଲେ କିଏ ଜାଣିଥିଲା ଯେ ମିଛେଇ ପ୍ରେମିକା ତାକୁ ଏଭଳି ଧୋକା ଦେବ ବୋଲି। ଯୋଉ ପ୍ରେମିକା ପାଇଁ ସେ ରାତି ଅଧରେ ଘରୁ ଦୌଡ଼ି ଆସିଥିଲା, ସେଇ ପ୍ରେମିକା ତାକୁ ଆଜି ଶବ ସଜେଇ ଦେବ ବୋଲି। ମନ ଖୁସିରେ ପ୍ରେମିକାକୁ ଯାତ୍ରା ବୁଲେଇ ନେବାକୁ ତରତର ହୋଇ ବାହାରି ପଡ଼ିଥିଲା ପୁଅ। ହେଲେ ସେ ରାତିରେ ପୁଅ ଆଉ ଘରକୁ ଫେରି ନଥିଲା। ରାତି ପାହିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତା କଡ଼ରୁ ମିଳିଥିଲା ପୁଅ। ପ୍ରେମିକର ଏଭଳି ଅବସ୍ଥା ହୋଇଥିଲେ ମଧ୍ୟ ଧୋକେବାଜ ପ୍ରେମିକା ସେ ଆଖପାଖରେ ବି ନଥିଲା। ପ୍ରେମିକର ଏଭଳି ଅବସ୍ଥା ଦେଖି ଜାଗା ଛାଡ଼ି ଛୁ ମାରିଥିଲା। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କନ୍ଧେନଝୁଲା ଗାଁରେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି କନ୍ଧେନଝୁଲ ଗାଁର ଲକ୍ଷପତି ଗଇତା, ଯାହାକୁ ତାଙ୍କ ପ୍ରେମିକା ହତ୍ୟା କରିଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁସାରେ ଗତ ସୋମବାର ଦିନ ସନ୍ଧ୍ୟାରେ ଲକ୍ଷପତି ନିକଟରେ ଦୁଲିମୁଣ୍ଡା ଗାଁକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଦୁଲିମୁଣ୍ଡା ଗାଁର ଜଣେ ଯୁବତୀଙ୍କୁ ଲକ୍ଷପତି ଭଲ ପାଉଥିଲେ। ସେ ଝିଅ ସହ ବାଇକ୍ରେ ବସି ଲକ୍ଷପତି ବେଲପଡ଼ା ପଟକୁ ଯାଉଥିଲେ। କିନ୍ତୁ ବେହେରାମୁଣ୍ଡା ଛକ ନିକଟରେ ବାଇକ୍ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଛିଟିକି ପଡ଼ିଥିଲେ ଲକ୍ଷପତି। ଏହାକୁ ଦେଖି ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଲକ୍ଷପତିଙ୍କୁ ଉଦ୍ଧାର କରି ପ୍ରଥମେ ଖପ୍ରାଖୋଲ, ପରେ ପାଟନାଗଡ଼ ଡାକ୍ତରଖାନାକୁ ନେଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷପତିଙ୍କର ମୃତ୍ୟୁ ହୋଇଛି। ମାତ୍ର ପ୍ରେମିକାର କିଛି ବି ହୋଇନି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ବାଇକ୍ରେ ବସି ଦୁଇ ଜଣ ଯାଉଥିଲେ, ତେବେ ଜଣେ ଏତେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଦେହରେ ଗୋଟିଏ ଦାଗ ବି ଲାଗିନି କେମିତି? ଯାହାକୁ ନେଇ ସମସ୍ତଙ୍କ ସନ୍ଦେହ ପ୍ରେମିକା ଉପରେ ରହିଛି। ଯଦି ଗାଡ଼ି ଦୁର୍ଘଟଣା ହୋଇଥାନ୍ତା, ତେବେ ଦୁଇ ଜଣ ଯାକ ଆହତ ହୋଇଥାନ୍ତେ। ମାତ୍ର ଜଣେ ଗୁରୁତର ଆହତ ହୋଇଥିବା ବେଳେ ଆଉ ଜଣଙ୍କର କିଛି ବି ହୋଇନି। ସେପଟେ ଯୁବତୀଙ୍କୁ ପ୍ରେମ କରିବାରୁ ଲକ୍ଷପତିଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ମାତ୍ର ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।